ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ଏଟା ଏବିସି ତ୍ରିଭୁଜ। ଏବିସି ତ୍ରିଭୁଜରେ ଭୂମି ସଂଲଗ୍ନ ବାହୁ ସରି କୋଣ ଦ୍ୱୟ ବି ଆଉ ସି ସର୍ବସମ ହେଲା। ତ ଇଏ ଯଦି ସର୍ବସମ ତ ତାକର ସାମ୍ନାରେ ଥିବା ବାହୁ ମାନେ ବି ର ସାମ୍ନାରେ କେନ୍ ବାହୁ ଅଛେ? ଏସି ବାହୁ, ଠିକ ଅଛେ। ଦେନ୍ ସି କୋଣର ସାମ୍ନାରେ କେନ୍ ବାହୁ ଅଛେ?
AB।
AB ବାହୁ। ବୁଝି ହେଲା କି ନି? ତ ଦୁହି ବାହୁ ସମାନ ବୋଲିକରି ଆମେ ପ୍ରମାଣ କର୍ମା। କାଣା ସର୍ବସମତା ପଢଲାନ? ବାକୋ ବା, କୋକୋବା ଆଉ କୋବା କୋ ପଢଲାନ କି ନି? ତ ଏଇଟା କୋ କୋ ବାର ସର୍ବସମତାର ଆପ୍ଲିକେସନ, ବୁଝୁଛି କି? ଦେଖ, ପହଲା ଦତ୍ତ କାଣା ଲେଖମା? ଦତ୍ତ ଏବିସି ତ୍ରିଭୁଜରେ
ବି କୋଣ।
ABC କୋଣ is equal to ACB କୋଣ। ବୁଝିହେଲା? ସର୍ବସମ ଚିହ୍ନଟେ ଦେଲେ ଚଲବା କିମ୍ବା ସମାନ ଚିହ୍ନ ଦେଲେ ବି ଚଲବା। ଏତ୍କି ଦତ୍ତ। ପ୍ରାମାଣ୍ୟ କାଣା? ପ୍ରାମାଣ୍ୟ କାଣା? ତାଙ୍କର ସମ୍ମୁଖୀନ ବାହୁ ମାନେ ସମାନ ବା ସର୍ବସମାନ ବୋଲିକି ପ୍ରମାଣ କରବାର ଅଛି। ତ ସର୍ବସମ ଲାଗି କାଣା? AB ବାହୁ ସର୍ବସମ AC ବାହୁ, ଏଟା ପ୍ରମାଣ କରବାର ଅଛି। ବୁଝିହେଲା କି ନି? ଏତାର ଲାଗି ଦରକାର ଅଙ୍କନ। ଅଙ୍କନ କାଣା? ଅଙ୍କନ କାଣା କରବ? BAC କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ
ଡି।
ଯେପରି ସେ BC କୁ D ବିନ୍ଦୁରେ ଛେଦ କରେ। ଠିକ ଅଛି। ଦତ୍ତ ABC ତ୍ରିଭୁଜରେ B କୋଣ ଓ C କୋଣ ସମାନ ବା ସର୍ବସମ, ଦୁଇଟା କୋଣ ସର୍ବସମ ଦେଇଛେ। ପ୍ରାମାଣ୍ୟ ଆମେ ପ୍ରମାଣ କରବାର କେ ଯାଉଛେ ଯେ B କୋଣର ସାମ୍ନା ବାହୁ AC, C କୋଣର ସାମ୍ନା ବାହୁ AB ବି ସମାନ ହେବେ ବୋଲିକି। ଅଙ୍କନ ଏখানে ଏକ୍ସଟ୍ରା ଜିନିଷଟେ ଲାଗବା, ଅଙ୍କନ କର୍ମା ଯେ BAC ର ସମଦ୍ୱିଖଣ୍ଡକ, BAC କୋଣ ଯେନି ଅଛି ପିଲେ, ତାର ସମଦ୍ୱିଖଣ୍ଡକ ସମାନ ଦୁଇ ଖଣ୍ଡ କରି କରି ଯେନ୍ ରଶ୍ମି ବା ବାହୁ ଅଙ୍କନ ହବା, ସେ BC କେ କେନ୍ ବିନ୍ଦୁରେ ଛେଦ କରବା?
ଡି।
ଡି ବିନ୍ଦୁରେ। ବୁଝିହେଲା କି ନି? ABC ତ୍ରିଭୁଜରେ ଦୁହି କୋଣ ସମାନ, ତାକର ସମ୍ମୁଖୀନ ବାହୁ ମାନଙ୍କୁ ପ୍ରମାଣ କରବାର ଅଛି ଆମକୁ, ପ୍ରାମାଣ୍ୟ ହେ। କ୍ଲିୟର? ତ ସେ ପ୍ରମାଣ କରବାର ଉଦ୍ଦିଷ୍ଟରେ ଆମେ କିଛି ଏକ୍ସଟ୍ରା ଜିନିଷ ଅଙ୍କନ କରଲା। ସେ ଅଙ୍କନଟା ହଉଛି BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ଏନ୍ତା ହିସାବେ ଅଙ୍କନ କର୍ମା ଯେ BC ବାହୁକେ D ବିନ୍ଦୁରେ ଛେଦ କରବା। ହେଲା? ତ BC ବାହୁକେ D ବିନ୍ଦୁରେ ଛେଦ କଲା ଯେନ୍ କୋଣ ଯୁଡ଼େ ଉତ୍ପନ୍ନ ହଉଛି, ଏ କୋଣ ସମାନ ଦୁଇ ଭାଗରେ ବିଭକ୍ତ ହେବାର ପରେ ତ ଦୁଇ କୋଣ ସମାନ ହେବେ କି ନି?
ହଁ।
ହେବେ କି ନି?
ହଁ।
କ୍ଲିୟର? ତ ପ୍ରମାଣ ଦେଖ, ଯୁଡ଼େ ତ୍ରିଭୁଜ କେ ଇହାଦେ ଆମେ କମ୍ପେୟାର କର୍ମା। ଯେତେବେଲେ AD କେ ଅଙ୍କନ କରୁଛା, ABC ତ୍ରିଭୁଜ ଯୁଡ଼େ ତ୍ରିଭୁଜରେ ବିଭକ୍ତ ହଉଛି କି ନି? ତ ଫୋକସ କର BAD ତ୍ରିଭୁଜ କେ ସମସ୍ତେ ଦେଖ। BAD ତ୍ରିଭୁଜ, BAD ତ୍ରିଭୁଜ ଦେଖୁଛ ସମସ୍ତେ?
ହଁ।
BAD ତ୍ରିଭୁଜ ଓ CAD ତ୍ରିଭୁଜ ମଧ୍ୟରେ, ଇ ଦୁଇକର ତ୍ରିଭୁଜ ମଧ୍ୟରେ ଆମେ ତୁଳନା କର୍ମା ଆଉ କେନ୍ ସର୍ବସମତା କେ ଫଲୋ କରବେ, ସେ ସର୍ବସମତା ଅନୁସାରେ ତାକେ ସର୍ବସମ କର୍ମା।
D.
ତ BAD ତ୍ରିଭୁଜରେ ABC କୋଣ ସର୍ବସମ ACD କୋଣ। ଦତ୍ତ ଆଗରୁ ଦେଇଛେ କି ନି?
ହଁ।
ଦୁଇଟି କୋଣ ସର୍ବସମ ହେଲେ ବେଲେ ଦୁଇ ଗୋଟେ କୋଣ ଆଗରୁ ସମାନ ଥିଲା କି ନି ଆମର?
ହଁ।
ହଁ କି ନାଇଁ?
ହଁ।
କ୍ଲିୟର? ଇଟା ହେଇଗଲା ତମର ଓ। ଦେନ୍ BAD କୋଣ ଦେଖ ତ, BAD କୋଣ ସର୍ବସମ CAD କୋଣ। এটা କାଣେ ଅଙ୍କନ କରୁଛ ନା ସମଦ୍ୱିଖଣ୍ଡକ?
ହଁ।
ସମଦ୍ୱିଖଣ୍ଡକ ଅଙ୍କନ କଲେ ଦୁଇଟା ସମାନ ହେବେ କି ନି?
ହଁ।
ଅଙ୍କନ ଇଟା ବି ଗଲା କାଣା? କୋ।
କୋ।
ଆର୍ ଗୁଟେ ବାହୁ ଦେଖ, AD ବାହୁ, AD is equal to AD। କାହେଲେ ଇଏ AD is equal to AD ଲେଖୁଛେ? ଦୁଇ ତ୍ରିଭୁଜରେ ସେଇ AD ମାନେ।
ଅଛନ୍ କି ନି?
ହଁ।
ଅଛନ୍ କି ନି?
ହଁ।
ତ ଏଇଟା ହେଇଗଲା ତମର ଅଙ୍କନରେ ବି ଯିବା ଆଉ ଏଇଟା ସାଧାରଣ ବାହୁ ଅନୁସାରେ ବି ଯିବା, ବୁଝି ହଉଛି କି ନି?
ବା।
ସାଧାରଣ ବାହୁ। ତ ଏଇଟା ହେଇଗଲା ତମର ବା। ତ ଏখানে ଲେଖିପାରମା ଯେ BAD ତ୍ରିଭୁଜ ସର୍ବସମ CAB ତ୍ରିଭୁଜ। କ୍ଲିୟର? କ୍ୟା ସର୍ତ୍ତ? କୋ
ବା।
ବା ସର୍ବସମତା ଅନୁଯାୟୀ। ତ ସର୍ବସମ ତ୍ରିଭୁଜ ମାନଙ୍କର କେସରେ କାଣା ହେସି? ଅନୁରୂପ କୋଣ ଓ ଅନୁରୂପ ବାହୁ ମାନେ କାଣା ହେସନ୍? ସମାନ ହେସନ୍। ତ ଇখানে ଆମେ ଡାଇରେକ୍ଟ ଲେଖି ଦେଇ ପାରମା, ଦୁଇ ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ଏଇ ଦୁଇ ତ୍ରିଭୁଜ ଦେଖୁଛ ନା, ଦୁଇ ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ତାଙ୍କର ଅନୁରୂପ ବାହୁ ମାନେ କାଣା ହେବେ?
ଏ।
AB ଆଉ AC କାଣା ହେଇଯିବେ?
AC।
ସମାନ ହେଇଯିବେ। AB ବାହୁ ସର୍ବସମ AC ବାହୁ, ପ୍ରମାଣିତ। ଲେଖ।